ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଅସ୍ତ୍ର କପଡ଼ା କାଟିବା 34 ସାଇଜ୍ର। ପୂର୍ବରୁ ଫ୍ରେମ୍ କାଟିଥିଲି, ପେପର ଫ୍ରେମ୍। ଆଜି ଅସ୍ତ୍ର କପଡ଼ା କାଟିବା। ଚାଲନ୍ତୁ ଦେଖ, ଛାତି ଅନୁସାରେ ମୁଁ କପଡ଼ାକୁ ଭାଙ୍ଗ କରିଦେଇଛି। ଯେତିକି ଛାତି ଅଛି, ସେଇ ଅନୁସାରେ ମୁଁ ମାପ ନେଇଯାଇଛି। ତାର ଫୋଲ୍ଡିଂ ସାଇଡ଼୍ଟା ସବୁବେଳେ ନିଜ ଆଡ଼କୁ ରଖିବେ। ଦେଖନ୍ତୁ, ମୁଁ ଫୋଲ୍ଡିଂ ସାଇଡ଼୍ଟା ନିଜ ଆଡ଼କୁ ରଖିଛି। ତାପରେ ବ୍ୟାକ୍ ସାଇଡ଼୍ର ମେଜରମେଣ୍ଟ ମୁଁ ଏଠି କହିଦେଉଛି। ଲମ୍ବ ଅଛି 14, କାନ୍ଧ ଅଛି 14, ଛାତି ଅଛି 34, ଅଣ୍ଟା ଅଛି 30, ବେକର ଲମ୍ବ ଅଛି 6 ହାଫ୍, ଉପର ଲମ୍ବ ବେକର ଅଛି 2 ଇଞ୍ଚ। ମୁଁ ଉପରେ ସ୍କ୍ରିନ୍ରେ କହିଦେବି। ପ୍ରଥମେ ଲମ୍ବ ଯେତିକି ଥିବ, ଲମ୍ବରେ 1 ଇଞ୍ଚ ଆଡ଼୍ କରିବି। ଦେଖ, ମୋର ଲମ୍ବ ଅଛି 14 ଇଞ୍ଚ। 14 ଇଞ୍ଚରେ ମୁଁ 1 ଇଞ୍ଚ ଆଡ଼୍ କଲି, 15 ଇଞ୍ଚ ଯେଉଁଠି ହେଲା ସେଠି ଚିହ୍ନ ଦେଇଦେଇକି ଗାର ଟାଣିଦେବେ। ତାପରେ ଆମେ କାନ୍ଧର ମାପ ନେବା। ଡାଇରେକ୍ଟ ଯଦି କାନ୍ଧର ମାପ ନେବା, ତାହେଲେ ଆମେ ତାକୁ ଡିଭାଇଡ଼ କରିବା। ଡିଭାଇଡ଼ରୁ 1.5 ଇଞ୍ଚ ମାଇନସ୍ କରିବା। ମୋର ଏଠି 14 ହେଇଥିଲା, 14ରୁ ଏଠି ଆମେ ଡିଭାଇଡ଼ କରିଦେଲେ 7 ହେଲା। 7ରୁ 1.5 ଇଞ୍ଚ ମାଇନସ୍ କରିଦେଲେ 5.5 ଯେଉଁଠି ହେବ, ସେଇଠି ଆମେ ଚିହ୍ନ ଦେଇଦେବା। ତାପରେ ଦେଖନ୍ତୁ, କାଖର ମାପଟା ନେବା। କାଖ ଆମର ଅଛି 34। 34ଟାକୁ 6 ଭାଗ କରିଦେବେ। 6 ଭାଗ ଦେଲେ 5.7 ହେବ। ଯେଉଁଠି ଆମର 5.7 ହେବ, ସେଇଠି ଆମେ ଚିହ୍ନ ଦେଇଦେବା। ଦେଖ, ଦେଇଦେଲେ। ଦେଇସାରିଲା ପରେ ତାପରେ ନେକ୍ସଟ ଆମେ ଛାତି ନେବା। ଛାତିଟାକୁ ସବୁବେଳେ କେତେ ଭାଗ କରିଦେବେ? ଛାତିଟାକୁ ଆମର ଚାରି ଭାଗ କରିଦେବେ। ଯେତିକି ହେବ ସେତିକି ଚିହ୍ନ ଦେଇଦେବା। ଆମେ 8.5 ହେଲା, 8.5 ଯେଉଁଠି ହେବ ସେଇଠି ଚିହ୍ନ ଦେଇଦେବା। ନେକ୍ସଟ ଆମେ ଯେଉଁ ଏକ୍ସଟ୍ରା 2 ଇଞ୍ଚ କି 1.5 ଇଞ୍ଚ, ଯିଏ ଯେତିକି ନେଇପାରିବ ସେତିକି ଚିହ୍ନ ଦେଇଦେଇକି ଏବେ ଆମେ ଯେଉଁ ପଛ ବେକ ଯେଉଁ ଆମେ ଗୋଲ ସେପ୍ କରିବା, କାଖର ଗୋଲ ସେପ୍ କରିବା। ଦେଖ, 1.5 ଇଞ୍ଚ ଦେଇକି ଗୋଲ ସେପ୍ କରିବା। ତାପରେ ଆମେ ତାକୁ ଡିଭାଇଡ଼, ଯେଉଁ କାଖ ଯେତିକି ନେଇଥିବା ତାକୁ ଡିଭାଇଡ଼ କରିଦେବା। ଫିଟିଂ ମାପକୁ ଛାଡ଼ି ଦେଇକି ତାକୁ ଆମେ ଚିହ୍ନ ଦେଇ ଦେଇକି ତାକୁ ଗୋଲ ସେପ୍ କରିଦେବା। କାଖର ଗୋଲ ସରିଲା ପରେ ଆମର ଅଣ୍ଟାର ମାପ ନେବା। ଦେଖ, ଅଣ୍ଟା ଆମର ଯେତିକି ଥିବ ତାକୁ ଚାରି ଭାଗ କରିବା। 30ଟାକୁ ଚାରି ଭାଗ କରିଦେଲେ 7.5 ହେବ। ପ୍ଲିଟ୍ ପାଇଁ 1 ଇଞ୍ଚ, 8.5, ଆମର ଏକ୍ସଟ୍ରା 2 ଇଞ୍ଚ ଯେଉଁଠି ହେବ ସେଇଠି ଚିହ୍ନ ଦେଇଦେବା। ତାପରେ ଆମେ ଫିଟିଂ ମାପକୁ ଫିଟିଂ ମାପ ଆଉ ଏକ୍ସଟ୍ରା ମାପକୁ ଏକ୍ସଟ୍ରା ମାପ ଚିହ୍ନ ଦେଇଦେବା। ତାପରେ ଦେଖ, ବେକର ଯେଉଁ ଉପର ଲମ୍ବଟା, ଉପର ଇଏ ମାପଟା ନେଇଛି, ମୁଁ ଏଠି 2 ଇଞ୍ଚ ନେଇଛି। ସବୁବେଳେ ମୁଁ 2 ଇଞ୍ଚ ନେଇକି କରେ। ହେଲ୍ଥ ଲୋକ ପାଇଁ 2.5 ଇଞ୍ଚ ନେଇକି କାଟିବେ। ତାପରେ ଏଠି ଦେଖ, ମୋର ଏଠି ଲମ୍ବ ରଖିଛି, ବେକର ତଳ ଲମ୍ବ ଦେଖ, ମୁଁ ଏଠି ରଖିଛି 11 ଇଞ୍ଚ ରଖିଛି। ଯେଉଁଠି 11 ଇଞ୍ଚ ହେଲା, ତାପରେ ବେକର ଯେଉଁ ତଳେ ବୋର୍ଡ଼ କରିବା ପାଇଁ ମୁଁ ଏଠି 3 ଇଞ୍ଚ ଦେଇଛି। ତ ମୋର ଏଠି ଗୋଟେ ଅଲଗା ଡିଜାଇନ୍ କରିବାର ଅଛି, ତ ହେଇଗଲା ଆମର। ତାପରେ ଦେଖ, ପ୍ଲିଟ୍ଟା ଦେବା। ଆମର ଯେଉଁ ଫିଟିଂ ମାପ ଯେତିକି ହେଇଥିବ, ପ୍ଲିଟ୍ଟାକୁ ଲଗେଇକି ଚିହ୍ନ ଦେବେ। ପ୍ଲିଟ୍ଟାର ମାପକୁ ଏକାଠି କରିକି ଦେବେ। ତ ଯେତିକି ହେବ ତାକୁ ଡିଭାଇଡ଼ କରିଦେବେ। ଯେଉଁଠି ହେବ ସେଇଠି ଆମର ପ୍ଲିଟ୍ ଚିହ୍ନ ପାଇଁ ହେଇଗଲା। ତାର ଉପରକୁ ଆମର 4 ଇଞ୍ଚ ଦେଇକି ଆମର ପ୍ଲିଟ୍ ଚିହ୍ନ ଦେଇଦେବା। ତାପରେ ଏପଟ ସାଇଡ଼ରୁ ହାଫ୍ ଇଞ୍ଚ, ଏପଟ ସାଇଡ଼ରୁ ହାଫ୍, ତାର ଡାହାଣ ସାଇଡ଼ରୁ ବାମ ସାଇଡ଼ରୁ ହାଫ୍ ହାଫ୍ ଇଞ୍ଚ ଦେଇ ଦେଇକି ଆମେ ଗାର ଟାଣିଦେବା। ଗାର ଟାଣିଦେଲେ ଆମର ପ୍ଲିଟ୍ ଚିହ୍ନ ହେଇଯିବ। ଏବେ ପ୍ଲିଟ୍ ହେଇଗଲା, ବ୍ଲାଉଜର ଫୁଲ୍ କମ୍ପ୍ଲିଟ୍ ମାପ ହେଇଗଲା। ମନେ ରହିଲା ସବୁବେଳେ। ଏବେ ଆମେ କାଟିଦେବା। ଯଦି ଆପଣମାନେ ଜାଣି ନପାରିବେ, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କେଉଁଠି ବୁଝି ହେଲାନି, ମୁଁ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବି। ମୋର ଆଉ ଗୋଟେ ପାର୍ଟରେ ମୁଁ ଫ୍ରଣ୍ଟ ପାର୍ଟ କାଟିବି। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖାହେବ।